ସାରା ବିଶ୍ୱ ମହାମାରୀ କରୋନା ସହିତ ଯୁଝି ହେଉଥିବା ବେଳେ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି କିଛି ଲୋକ। ସେମିତି କେନ୍ଦ୍ରାପଡ଼ାର ଈଶ୍ୱରପୁରଠାରେ ଏମିତି ଏକ ଦରଦୀ ପରିବାର ଅଛନ୍ତି, ଯେଉଁମାନେ ମାସ୍କ ତିଆରି କରି ସେ ସବୁକୁ ବିନା ମୂଲ୍ୟରେ ବିତରଣ କରୁଛନ୍ତି। ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଏହି ପରିବାର ସଦସ୍ୟମାନେ।
ମହାମାରୀ କରୋନା ସାଧାରଣରେ ଆତଙ୍କ ସୃଷ୍ଟି କରିଥିବା ବେଳେ ମାସ୍କ କଳାବଜାରୀ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। କେଉଁଠି ମାସ୍କ ଉପଲବ୍ଧ ନାହିଁ ତ ଆଉ କେଉଁଠି ଚଢ଼ା ଦରରେ ବିକ୍ରି ହେଉଛି। ଏମିତି ପରିସ୍ଥିତିରେ ଲୋକମାନଙ୍କୁ ବିନା ମୂଲ୍ୟରେ ମାସ୍କ ଯୋଗାଇ ଦେଇଛନ୍ତି କେନ୍ଦ୍ରାପଡ଼ା ଈଶ୍ୱରପୁରର ମନୀନ୍ଦ୍ର ରାଉତ ଏବଂ ତାଙ୍କ ପରିବାର। ମନୀନ୍ଦ୍ର ନିଜ ଖର୍ଚ୍ଚରେ ବଜାରରୁ କପଡ଼ା, ଲେସ୍, ଇଲାଷ୍ଟିକ୍ ପ୍ରଭୃତି କ୍ରୟ କରି ନିଜ ଘରେ ଥିବା ସିଲେଇ ମେସିନ୍ରେ ମାସ୍କ ତିଆରି କରୁଛନ୍ତି। ପୁରା ପରିବାର କାମରେ ଲାଗି ପଡ଼ିଛି।
ବର୍ତ୍ତମାନ କରୋନା ମହାମାରୀ ଯେଉଁ ବ୍ୟାପିଛି, ବଜାରରେ ମାସ୍କ ବ୍ୟବହାର ଲୋକଙ୍କର ବଢ଼ିଛି। ସେ ତୁଳନାରେ ମାସ୍କ ବଜାରରେ ମିଳୁନାହିଁ, ଯାହାର କଳାବଜାରୀ ହେଉଛି, ବହୁ ଉଚ୍ଚ ଦରରେ ବିକ୍ରି ହେଉଛି, ତାହା ବି ମିଳୁନାହିଁ। ଏହାକୁ ଦେଖିକି ମୋ ଚିନ୍ତାଧାରା ଆସିଲା ଯେ ମୁଁ ନିଜେ ତିଆରି କରି କିଛି ବାଣ୍ଟିବି। 2-3 ହଜାରର ଟାର୍ଗେଟ୍ ନେଇ ମୁଁ ମୋ ପରିବାର ମିଶି ଆକୁ ତିଆରି କରୁଛୁ ଆଉ ବାଣ୍ଟୁଛୁ ମଧ୍ୟ।
ଆଉ ଏ ଦେଖନ୍ତୁ, ମନୀନ୍ଦ୍ରଙ୍କ ପରିବାର କେଉଁଠି ରାସ୍ତା କଡ଼ରେ ଛିଡ଼ା ହୋଇ ମାସ୍କ ବାଣ୍ଟୁଛନ୍ତି ତ ଆଉ କେତେବେଳେ ବଜାର ଅଥବା ଅଟୋ ଷ୍ଟାଣ୍ଡରେ। ବିଭିନ୍ନ ବୟସର ଲୋକମାନଙ୍କ ପାଇଁ ଭିନ୍ନ ଭିନ୍ନ ଆକାରର ମାସ୍କ ତିଆରି ହେଉଛି। ଚଳିତ ସପ୍ତାହରେ ପ୍ରାୟ 3000 ମାସ୍କ ତିଆରି କରି ବିତରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ପରିବାର।
କରୋନା ପାଇଁ ଯେଉଁ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି ମାସ୍କ ପାଇଁ, ସେଥିପାଇଁ ଆମେ ଚିନ୍ତା କଲୁ କିଛି ମାସ୍କ ତିଆରି କରିକିନି ବାହାରେ ବିକିଲେ କଳାବଜାରୀ ହେଉଛି, ସେଇଟା ଦୂର ହେବ। ସେଥିପାଇଁ ଆମେ କିଛି କପଡ଼ା କିଣିଲୁ ଆଉ ଜିନିଷପତ୍ର କିଣିକିନି ପରିବାର କିଏ ସିଲେଇ କଲା, କିଏ କାଟିଲା, ଏମିତି କରିକିନି ଆମେ 3000 ଟାର୍ଗେଟ୍ କରିଛୁ। 1000 କରିକି ବାଣ୍ଟି ସାରିଲୁଣି, ଏବେ ତିଆରି ଚାଲିଛି। ଆଉ 2000 ବାଣ୍ଟିବୁ, କିନ୍ତୁ ଅଧିକା ଦରକାର ହେଲେ ବି ଆହୁରି ଅଧିକା ବି ବାଣ୍ଟିବୁ।
ତେବେ ସମଗ୍ର ମାନବ ଜାତି ଉପରେ ବିପତ୍ତି ମାଡ଼ି ଆସିଥିବା ବେଳେ ଏବେ ମନୀନ୍ଦ୍ରଙ୍କ ପରିବାର ପରି ସମସ୍ତେ ଏକାଠି ହୋଇ ଲଢ଼ିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।